ସବୁବେଳେ ଯଦି ସେଇ ସେମ୍ ଜିନିଷ ଖାଇ ଖାଇ ଥକି ଗଲେଣି, ଆଜି ନିଜେ ହିଁ ଟ୍ରାଏ କରନ୍ତୁ ଏହି ଜିନିଷ। ଆଉ ଏତେ ସହଜ, ଏତେ ସରଳ ଉପାୟରେ ବନି ଯାଇଥାଏ, ଛୁଆଠୁ ନେଇ ବଡ ପର୍ଯ୍ୟନ୍ତ ସମସ୍ତେ ବନେଇ ପାରିବେ। ଆଉ ଖାଇବାରେ ବୋର ବି ମଧ୍ୟ ଲାଗିବ ନାହିଁ, ଆଉ ଏତେ ଟେଷ୍ଟ ଲାଗିବ। ତା ସହିତ ତ ହେଲ୍ଦି ମାନେ ନ କୁହ। ଆପଣ ଯଦି ଥରେ ଖାଇଛନ୍ତି, ହେଲ୍ଥ ଜାଣିଲେ ନିଜେ ହିଁ ଖୁସି ହେଇଯିବେ। ହେଲ୍ଦି ଯେମିତି, ଟେଷ୍ଟ ବି ମଧ୍ୟ ସେମିତି, ଆଉ ବହୁତ ହି କମ ଜିନିଷରେ ରେଡି ହେଇଯାଇଥାଏ। ଚାଲନ୍ତୁ ଦେଖିବା କିପରି ବନିଥାଏ ଆଜି ଆମର ମସଲା ପୁଲାଉ। ତ ତା ଲାଗି ପ୍ରଥମେ ଫ୍ରେଣ୍ଡ, ଏଇଠି ମୁଁ ନେଇଯାଇଛି ତେଲ। ଯେକୌଣସି ତେଲ ଆପଣ ଏଠି ନେଇପାରିବେ, ସୋରିଷ ତେଲ କିମ୍ବା ରିଫାଇନ ତେଲ। କିଛି ଶୁଖିଲା ମସଲା ନେଇଯାଇଛି, ଯେମିତିକି ଚାରିଟା ଗୋଲମରିଚ, ଦୁଇଟା ଲବଙ୍ଗ, ଗୋଟିଏ ଗୁଜୁରାତି, ଗୋଟିଏ ଷ୍ଟାର ଫୁଲ, ଗୋଟିଏ ଆମର ଦେଇଦେଇଛି ଡାଲଚିନି, ତା ସହିତ ଦେଇଦେଇଛି ତେଜପତ୍ର, ତା ସହିତ ଦେଇଦେଇଛି ମୁଁ ଏଇଠି ଜିରା। ସବୁ ତାକୁ ଦେଇକି ଫ୍ରେଣ୍ଡ, ଏଇଠି ଫୁଟେଇ ଦେବେ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ଏଥିରୁ କୌଣସି ଜିନିଷ ନାହିଁ, ତ ଆପଣ ତାକୁ ମଧ୍ୟ ସ୍କିପ୍ କରିପାରିବେ। ଯେତେବେଳେ ଦଉଛନ୍ତି, ସାବଧାନ ହେଇକି ଦେବେ, କାହିଁକି ନା ଗୋଟା ମସଲା ତ ଏଇଠି ଫୁଟିବାର ଚାନ୍ସ ଥାଏ। ତେଣୁକରି ଫ୍ରେଣ୍ଡ, ଦେଇ ସାରିଲା ପରେ ଗୋଟା ମସଲା ଟିକେ ଆପଣ ଏଇଠି ଦୂରେଇ ଯାଆନ୍ତୁ 1ରୁ 2 ସେକେଣ୍ଡ ପାଇଁ। ଏଇଠି ଫୁଟି ସାରିଲା ପରେ ମସଲା ଆପଣ ଏଇଠି ତା ଆଗ ପ୍ରୋସେସିଂ କରିପାରିବେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମସଲା ଆମର ଫୁଟି ଯାଇଛି, ବାସ୍ନା ବି ଭଲ ଆସିଲାଣି। ଏଇ ଷ୍ଟେଜରେ ଫ୍ରେଣ୍ଡ, ଆମେ ଦେଇଦବା ଆମର ପିଆଜ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପିଆଜକୁ ମୁଁ ନର୍ମାଲ ପତଲା ପତଲା ସ୍ଲାଇସ୍ କରିକି ଏହିପରି ଭାବରେ କାଟି ଦେଇଥିଲି। ଯଦି ଫ୍ରେଣ୍ଡ ଆପଣ ପିଆଜ ଖାଉନାହାନ୍ତି, ତ ଆପଣ ଚାହିଁଲେ ପିଆଜ ସ୍କିପ୍ କରିପାରିବେ। ଯଦି ଫ୍ରେଣ୍ଡ ଆପଣଙ୍କୁ କୌଣସି ଖାଦ୍ୟ ବନେଇବା ପାଇଁ ଇଚ୍ଛା ନାହିଁ, ତରକାରୀ ଭାତ ବନେଇବା ପାଇଁ ଇଚ୍ଛା ନାହିଁ, ତ ଏଇଟା କେବଳ ଆପଣ ବନେଇଲେ ଏଇଟା ସେମିତି ହିଁ ଖାଇଦେବେ। ୟା ସହିତ ନା ଆଚାର ଦରକାର, ନା ଯେକୌଣସି ପ୍ରକାର ତରକାରୀର ବି ମଧ୍ୟ ଦରକାର ନାହିଁ। ତ ତା ଲାଗି ପ୍ରଥମେ ଫ୍ରେଣ୍ଡ, ଏଇଠି ଆମେ ନେଇଯିବା ଆଳୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ମୋ ଅନୁସାରେ ପରିବା ପକଉଛି, ଆପଣ ଆପଣଙ୍କ ଅନୁସାରେ ପରିବା ପକେଇକି ଏଇଠି ବନେଇ ପାରିବେ। ଏଇଠି ଫ୍ରେଣ୍ଡ ନେଇଯିବା ଆମର, ଏଇଠି ନେଇଯିବା ବିନ୍ସ, ଅଳ୍ପ ଟିକେ ନେଇଯିବା ଏଇଠି ଆମର କ୍ୟାପ୍ସି, ସରି, ଅଳ୍ପ ଟିକେ ନେଇଯିବା ଏଇଠି ଆମର ଗାଜର। ତା ସହିତ ନେଇଯିବା ଏଇଠି ଆମର ସୋୟାବିନ୍, ମାନେ ସୋୟା ବଡି। ୟାକୁ ମୁଁ ବହୁତ ହି ବଢିଆ ସେ ଚିପୁଡି ଦେଇଥିଲି, ମାନେ ପାଣିରେ ପକେଇ ଦେଇଥିଲି, ଫୁଲିଗଲା ପରେ ଚିପୁଡି ଦେଇଥିଲି। ତା ସହିତ ଫ୍ରେଣ୍ଡ, ମୁଁ ଏଇଠି ନେଇଯାଇଛି ବିଟ୍, ଅଳ୍ପ ଟିକେ ଜଷ୍ଟ ହାଲକା କଲର ଦେଖାଯିବା ପାଇଁ ବିଟ୍ ନେଇଯାଇଛି। ସବୁ ତାକୁ ଫ୍ରେଣ୍ଡ ଏଇଠି ଆମର ମିକ୍ସ କରିଦେବା। ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି, ଆପଣ ତାକୁ ନେଇପାରିବେ। ମଟର ହେଇଯାଉ ନା କାହିଁକି, କିମ୍ବା ବିନ୍ସ ହଉ ନା କାହିଁକି, କିମ୍ବା ଆପଣ ଏଇଠି କ୍ୟାପସିକମ ବି ମଧ୍ୟ ୟୁଜ କରିପାରିବେ, ଫୁଲକୋବି ମଧ୍ୟ ୟୁଜ କରିପାରିବେ। ଗୋଟେ ଟାଇପର ଆପଣ ଭାବିପାରିବେ, ବିରିୟାନୀର ଯାହା ଯାହା ପରିବା ପକା ହୁଏ, ଆପଣ ତାକୁ ମଧ୍ୟ ଏଇଠି ପକେଇ ପାରିବେ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଏଇଟା ବନି ସାରିଲା ପରେ ଏତେ ଟେଷ୍ଟ ଲାଗିବ, ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ଏଇଠି ଫ୍ରେଣ୍ଡ, ଆମେ ଦେଇଦବା ଅଳ୍ପ ଟିକେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ ଫ୍ରେଣ୍ଡ, ବେଶୀ ଲୁଣ ଦେବେ ନାହିଁ। ଏଇଠି ଆମେ ଚାଉଳ ନବା, ତେଣୁକରି ଆଉ ପରିବା ନେଇଛି, ତେଣୁକରି ଅଳ୍ପ ଲୁଣ ଦେଇଦେବେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ତା ସହିତ ଫ୍ରେଣ୍ଡ, ଜିରା ଆଉ ଧନିଆର ଗୁଣ୍ଡ ଗୋଟେ ଚାମଚ ଦେବେ। ଏଇଟା ବିଲକୁଲ ଭାବରେ ଅପସନାଲ, ଯଦି ପସନ୍ଦ ଦେବେ। ଯଦି ଜିରା ଧନିଆ ଗୁଣ୍ଡ ଆପଣ ପସନ୍ଦ ନୁହଁ, ତ ସ୍କିପ୍ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଏତେ ଟେଷ୍ଟ ହେଇକି ଏଇଟା ବନିବ, ଆପଣ ନିଜେ ବି ବିଶ୍ୱାସ କରିପାରିବେନି। ମସଲା ଖେଚୁଡ଼ି କୁହନ୍ତୁ ନା ମସଲା ପୁଲାଉ କୁହନ୍ତୁ, ଯଦି ଥରିଏ ବନେଇ ଦେଇଛନ୍ତି ଏଇପରି ଭାବରେ, ବାରମ୍ବାର ବନେଇବେ। ଆଉ ଏଇଟା ଏତେ କମ ଟାଇମରେ ବନି ଯାଇଥାଏ, ୟା ସହିତ ଆପଣଙ୍କୁ ତରକାରୀର କିଛି ଦରକାର ନଥାଏ କି ଆଚାରର ବି ମଧ୍ୟ ଆବଶ୍ୟକ ପଡେ ନାହିଁ। ହେଲ୍ଥରେ ବହୁତ ହି ବଢିଆ ଥାଏ। ଛୁଆମାନଙ୍କୁ ଇଜିଲି ଏଇଟା ଆପଣ ଟିଫିନ ଦେଇପାରିବେ। ଛୁଆମାନଙ୍କୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ତିନି ଟାଇମ ବି ମଧ୍ୟ ଏଇଟା ଦେଇପାରିବେ। ସେମାନେ ମନ ପସନ୍ଦରେ ହିଁ ଖାଇବେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ପରିବାକୁ ମୁଁ ଏଇଠି ବହୁତ ହି ବଢିଆ ସେ ଭାଜି ଦେଇଛି। ଟିକେ ଜଷ୍ଟ କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ, ଟିକେ ସିଝିଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି ପନିର। ପନିର ଫ୍ରେଣ୍ଡ, ଆପଣ ଏଇଠି ଦେଖିପାରୁଥିବେ, ମୁଁ ତାକୁ ଛୋଟ ଛୋଟ ଏଇପରି ଭାବରେ କ୍ୟୁବ୍ସ କରିକି କାଟି ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ଯୋଉ ଜିନିଷଟା ଆପଣଙ୍କୁ ପସନ୍ଦ, ସେଇ ଜିନିଷଟା ନିଅନ୍ତୁ। ଯୋଉଟା ଆପଣଙ୍କ ଘରେ ଅଛି, ସେଇ ଜିନିଷଟା ଏଇଠି ଦେଇକି ବନେଇ ପାରିବେ। ଯଦି ନାହିଁ, ତ ପନିର ଆପଣ ସ୍କିପ୍ କରିପାରିବେ। ଯଦି ଅଛି, ତ ନିହାତି ଭାବରେ ଫ୍ରେଣ୍ଡ ଏଇଠି ଆପଣ ପନିର ଆଡ କରିପାରିବେ। ଆପଣ ଚାହିଁଲେ ଫ୍ରେଣ୍ଡ, ପନିର ବଦଳରେ ଛତୁ ବି ମଧ୍ୟ ୟୁଜ କରିପାରିବେ। ଯଦି ଆପଣଙ୍କୁ ପନିର ପସନ୍ଦ ନୁହଁ, ତ ସେଇ ଅନୁସାରେ ଆପଣ ଦେଖିନେବେ, ଯୋଉ ଜିନିଷଟା ଆପଣଙ୍କୁ ପସନ୍ଦ, ତାକୁ ଏଇଠି ଆପଣ ୟୁଜ କରିକି ବନେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ବଢିଆ ସେ ପନିର ବି ଆମର କଲର ଟିକେ ଚେଞ୍ଜ ହେଇଗଲାଣି। ଆପଣ ଚାହିଁଲେ ଫ୍ରେଣ୍ଡ, ପନିରଟାକୁ ଅଲଗା ବି ମଧ୍ୟ ଭାଜି ପାରିବେ କିମ୍ବା ପଛରେ ବି ମଧ୍ୟ ଏଇଠି ଭାଜି ପାରିବେ। ଏଇଠି ଫ୍ରେଣ୍ଡ, ମୁଁ ହେଇ ସକାଶେ, ଯେହେତୁ ଆମର ପନିରଟା ସଫ୍ଟ ଥାଏ, ତେଣୁକରି ଟୋଟାଲି ଏଇଠି ଆମର ପନିରରେ କିଛି ବି ଫାଟ, ମାନେ କିଛି ବି ଏଇଠି ଆମର କଟିବ ନାହିଁ ପନିର। ତେଣୁକରି ଫ୍ରେଣ୍ଡ, ମୁଁ ଗୋଟେ ସାଇଡ ପଟୁ ସବୁ ପରିବା ଥୋଇ ଦେଇଥିଲି, ଆଉ ଗୋଟିଏ ସାଇଡ ପଟେ ମୁଁ ଏଇଠି ପନିରଟା ଆମର ଭାଜି ଦେଇଥିଲି। ସବୁ ମିଶିଗଲାଣି, କଲର ବି ମଧ୍ୟ ଚେଞ୍ଜ ହେଇଗଲାଣି। ଏକାଥରେ ସବୁ ପରିବା ଆଉ ପନିରକୁ ଭାଜିଦେବା। ହାଲକା ହାତରେ ଭାଜିବେ ଫ୍ରେଣ୍ଡ। ପନିର ଯେହେତୁ ଦେଇଛେ, ତ ଏଇଟା ଟିକେ ଗୁଣ୍ଡ ହବାର ଚାନ୍ସ ଥାଏ। ତେଣୁକରି ଫ୍ରେଣ୍ଡ, ହାଲକା ହାତରେ ଭାଜିବେ ୟାକୁ। ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସୁନ୍ଦର ଏଇଠି ଦେଖାଯାଉଛି, ଆଉ କେତେ କଲର ବି ମଧ୍ୟ ଏଇଠି ଆମର ଚେଞ୍ଜ ହେଇଯାଇଛି। ସିଝି ବି ମଧ୍ୟ ଗଲାଣି ଫ୍ରେଣ୍ଡ, 5 ଟୁ 10% ଇଏ ଆମର ପରିବା ସିଝି ବି ଗଲାଣି। ଏଇ ଜିନିଷଟା ଫ୍ରେଣ୍ଡ, ଆପଣ ଡାଇରେକ୍ଟ ପ୍ରେସର କୁକରେ କରିବେ, ବହୁତ ହି କମ ଟାଇମରେ ବନିଯିବ। ମୁଁ ପ୍ରେସର କୁକରେ ବନେଇବି, କିନ୍ତୁ ଫ୍ରେଣ୍ଡ ଏଇଟାରେ ଦେଖାଯିବା ପାଇଁ ସୁବିଧା ହଉଛି।
ତେଣୁକରି ଫ୍ରେଣ୍ଡ, ମୁଁ ଏଇଥିରେ ବନେଇକି ପ୍ରେସର କୁକରରେ ଡାଇରେକ୍ଟ ଢାଳିବି। ଆପଣ ଚାହିଁଲେ ଫ୍ରେଣ୍ଡ, ଷ୍ଟାର୍ଟିଂରୁ ଆପଣ ଏଇଠି ଡାଇରେକ୍ଟ ସବୁତକ ପ୍ରେସର କୁକରରେ ବନେଇ ପାରିବେ। ଏଇଠି ଫ୍ରେଣ୍ଡ, ଯେହେତୁ ପ୍ରେସର କୁକରରେ ଭଲସେ ଦେଖାଯିବ ନାହିଁ, ତ ଆପଣ ଟିକେ ବୁଝିବା ପାଇଁ ଅସୁବିଧା ହବ। ତେଣୁକରି ଏଇଠି ମୁଁ ବଡ ଜାଗାରେ ଢାଳିକି ବନେଇକି ଦେଖଉଛି। ବାକି ଏଟା ଘାଣ୍ଟି ସାରିଲା ପରେ ମୁଁ ପ୍ରେସର କୁକର ୟୁଜ କରିବି। ଆପଣ ଷ୍ଟାର୍ଟିଂରୁ ପୁରା ତେଲ ଦବାଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଏଇଠି ପ୍ରେସର କୁକର ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ଯୋଉ ଗ୍ଲାସଟା ମୁଁ ଆପଣଙ୍କୁ ଦେଖେଇଛି ନା, ସେଇ ଗ୍ଲାସରେ ଗ୍ଲାସ ହବ ମୁଁ ଏଇଠି ଚାଉଳ ନେଇଥିଲି। ଆପଣ ଯେକୌଣସି ଅରୁଆ ଚାଉଳ ହଉ ନା କାହିଁକି, ଉଷୁନା ଚାଉଳ ହଉ ନା କାହିଁକି, କିମ୍ବା ବାସୁମତୀ ଚାଉଳ, ଲମ୍ବା ଚାଉଳ, ଯେକୌଣସି ଚାଉଳ ଆପଣଙ୍କ ପାଖରେ ଅଛି, ଆପଣ ୟାକୁ ଏଇଠି ନେଇପାରିବେ। ନେଇକି ଫ୍ରେଣ୍ଡ, ବହୁତ ହି ବଢିଆ ସେ ଟିକେ 2 ମିନିଟ ମିକ୍ସ କରିଦେବେ। ଚାଉଳ ସହିତ ଏଇ ପରିବାକୁ ଟିକେ ଭଲସେ ମିଶେଇ ଦେବେ। ମିଶେଇବା ଦ୍ୱାରା ହେଇଥାଏ କଣ, ଚାଉଳରେ ବି ମଧ୍ୟ ଆମର ଫ୍ଲେଭରଟା ପଶିଥାଏ, ତା ସହିତ ମଧ୍ୟ ଟେଷ୍ଟ ବି ଲାଗିଥାଏ। ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ପୁରା ବଢିଆ ସେ ମୁଁ ଏଇଠି ମିଶେଇ ଦେଲିଣି ସବୁତକ। ତ ସେତିକି ବେଶୀ ମିଶେଇବାର ନାହିଁ, କମ ସେ କମ 1ରୁ 2 ମିନିଟ ୟାକୁ ଆପଣ ମିଶାନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ଏଇଠି ଆପଣଙ୍କୁ ଦେଖଉଛି, କିନ୍ତୁ ଆପଣ ପ୍ରେସର କୁକରେ କରନ୍ତୁ। ଯେହେତୁ ଆମେ ମିଶେଇ ସାରିଲେଣି, ଚାଲନ୍ତୁ ଯିବା ପ୍ରେସର କୁକରେ। ଆଉ ବହୁତ ହି ଜଲ୍ଦି, ବହୁତ ହି କମ ଟାଇମରେ, 5 ମିନିଟ ବି ଲାଗିବ ନାହିଁ ପ୍ରେସର କୁକରେ ଏଇଟା ଆପଣଙ୍କର ସିଝିବା ପାଇଁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡ ପ୍ରେସର କୁକରକୁ। ତ ଏଇଠି ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ସବୁ ରେଡି ହେଇଯାଇଛି ପୁରା ବହୁତ ବଢିଆ ସେ। ମୁଁ ୟାକୁ ସବୁତକ ମିଶେଇ ଦେଇଛି, ୟାକୁ ସାଇଡ କରିଦଉଛି। ଚାଲନ୍ତୁ ଯିବା ପ୍ରେସର କୁକର କରିବା। ଏଇଟା ୟାକୁ ଆମେ ସାଇଡ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡ, ସେ ପ୍ରେସର କୁକର ଆଉ ଆମକୁ କିଛି ବି ପକେଇବା ପାଇଁ ଦରକାର ନାହିଁ। ଆପଣ କରୁଛନ୍ତି ଯଦି ଷ୍ଟାର୍ଟିଂରୁ, ଆପଣ ତେଲ ଦେବା ଷ୍ଟାର୍ଟିଂରୁ ଏଇଠୁ ଆପଣ ପ୍ରେସର କୁକରରେ କରନ୍ତୁ। କେବଳ ଏଇଟା ଆପଣଙ୍କୁ ଦେଖାଯିବା ପାଇଁ ମୁଁ ଏଇଠି ପକେଇଥିଲି। ତ ଏଇଠି ଫ୍ରେଣ୍ଡ, ସବୁତକୁ ଆମର ଏଇଠି ଚାଉଳ ଆଉ ତା ସହିତ ପରିବାରକୁ ସବୁତକୁ ଏଇଠି ପକେଇଦେବାର ଅଛି। ଆଉ ଏକ୍ସଟ୍ରା କିଛି ବି ଆପଣ ଏଇଠି ୟୁଜ କରନ୍ତୁ ନାହିଁ, କିଛି ବି ଆପଣ ଏଇଠି ଆଡ କରନ୍ତୁ ନାହିଁ। ମସଲା ଖେଚୁଡ଼ି ଏମିତି ବନିବ, ଆପଣ ମିଠା ଖେଚୁଡ଼ି, ମିଠା କାନିକା ବି ମଧ୍ୟ ଭୁଲିଯିବେ। ଆଉ ଏତେ ଟେଷ୍ଟ ଲାଗିବ, ସ୍ୱାଦରେ ଦୁଇ ଗୁଣ ଚାରି ଚାନ୍ଦ ଲାଗିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ସବୁତକ ଯେହେତୁ ଆମେ ପକେଇ ଦେଇଛେ, ଏବେ ଆମର ପାଣିର ପକେଇବା ଦରକାର। ତ ଏଇଠି ଫ୍ରେଣ୍ଡ, ଆମେ ନେଇଯାଇଛେ ପାଣି। ପାଣି ଫ୍ରେଣ୍ଡ, ଆପଣ କେତେ କ୍ୱାଣ୍ଟିଟିରେ କରୁଛନ୍ତି ସେଇ ଅନୁସାରେ ଦେବେ। ଯଦି ଆପଣ, ମୁଁ ଏଇଠି ଗୋଟିଏ ଗ୍ଲାସ ଚାଉଳ ନେଇଥିଲି, ତ ଗୋଟେ ଗ୍ଲାସ ଚାଉଳରେ 2 ଗ୍ଲାସ ପାଣି ଦେବେ। ଧ୍ୟାନ ଦେବେ ଫ୍ରେଣ୍ଡ, ବେଶୀ ଚାଉଳ ଦେବେ ନାହିଁ। ଆଉ ପ୍ରଥମରୁ ଆମେ ଚାଉଳକୁ ବତୁରେଇକି ବି ମଧ୍ୟ ରଖିଥିଲେ ଅଧଘଣ୍ଟା। ତେଣୁକରି ଫ୍ରେଣ୍ଡ, ବେଶୀ ଏଇଠି ଆପଣ ପାଣି ଦେବେ ନାହିଁ। ଆପଣ କୋଉ ଚାଉଳ ନଉଛନ୍ତି ସେଇ ହିସାବରେ ପାଣି ଦେବେ। ଛୋଟ ଦାନା ଚାଉଳ ହେଲେ ବେଶୀ ପାଣି ଖାଏନି, ବଡ ଦାନା ଚାଉଳ ହେଲେ ଟିକେ ପାଣି ଲାଗେ। ତ ଏଇଠି ଫ୍ରେଣ୍ଡ, ୟାକୁ ଲିଡ୍ ଦେଇଦବା ଡାଇରେକ୍ଟ। ଆପଣ ଏଇଠି ମିଡିୟମ ଫ୍ଲେମରେ ରଖିଦେବେ। ଗୋଟିଏ ଫ୍ଲେମ ହାଇରେ ଦିଅନ୍ତୁ, ଗୋଟିଏ ଫ୍ଲେମ ମିଡିୟମରେ ଦିଅନ୍ତୁ। ଦେଇକି ଫ୍ରେଣ୍ଡ, ଗ୍ୟାସଟିକୁ ବନ୍ଦ କରିଦେବେ। ଏଇଠି ଫ୍ରେଣ୍ଡ, ଚାଲନ୍ତୁ ଆମେ ଦୁଇଟା କେବଳ ସିଟି ଦବା। ଦୁଇଟା ସିଟି, ଏଇଠି ଗୋଟେ ସିଟି ଆସିଲାଣି, ଆଉ ଗୋଟେ ସିଟି ମଧ୍ୟ ଆସିଯାଇଛି। ତାକୁ ମୁଁ ଅଲଗା ଯେକୌଣସି ଜାଗାକୁ ଟ୍ରାନ୍ସଫର ମଧ୍ୟ କରିନେଇଛି, ତାକି ଆପଣଙ୍କୁ ଦେଖିବାରେ ମଧ୍ୟ ସୁବିଧା ହବ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମସଲା ଖେଚୁଡ଼ି ପୁରା ରେଡି ହେଇଯାଇଛି। ପୁରା ବଢିଆ ଟେଷ୍ଟି, ଯେମିତି ଜାକି ଜାକି ହେଇକି ଅଛି, ଖାଇବାରେ ମଜା ଲାଗିଯିବ। ଆଉ ଏହିପରି ଭାବରେ ଥରେ ବନାନ୍ତୁ। ଯଦି ଗୋଟି ଗୋଟି ହେଇକି ରହୁଛି, ତ ଏଇଟା ଏତେ ଖାସ ଲାଗେନି, ଭଲ ଲାଗେନି। ଯଦି ଏମିତି ପୁରା ଜାକି ଜାକି ହେଇଯିବ, ତ ଖାଇବାରେ ଆହୁରି ମଜା ଲାଗିବ, ବହୁତ ବଢିଆ ଟେଷ୍ଟ ଲାଗିବ। ନିହାତି ଭାବରେ ଫ୍ରେଣ୍ଡ, ଏହିପରି ଭାବରେ ଥରେ ବନେଇକି ଦେଖନ୍ତୁ। କିପରି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ସିକ୍ରେଟ ଫୁଡି ଚ୍ୟାନେଲରେ ସିକ୍ରେଟ ସିକ୍ରେଟ ଟିପ୍ସ ସହିତ ଟ୍ରିକ୍, ଅନଲିମିଟେଡ ବୋନସ ପଏଣ୍ଟ ବି ମିଳିଥାଏ ଆପଣଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରନ୍ତୁ। Thank you for watching. ପୁଣି ଦେଖା।